ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାୟାଙ୍କ କଥାରେ ପଲ୍ଲବୀ କ'ଣ ସତରେ ଘରେ ରହିପାରିବେ? ଆଉ ନ ରହିବାରୁ ମାୟା କ'ଣ ପଲ୍ଲବୀକୁ ଏବେ ପନିସମେଣ୍ଟ ଦେବେ କି? କାରଣ ପଲ୍ଲବୀଙ୍କୁ ଯେତେବେଳେ ପନିସମେଣ୍ଟ କରିସାରିଛନ୍ତି, ମୁଁ ହେଉଛି ଏ ଘରର ବଡ଼ ବୋହୂ, ମୋ ନିଷ୍ପତ୍ତିରେ ଏ ଘର ଚାଲିବ। ଆଉ ଯେହେତୁ ଘରେ ଦୁର୍ଗା ପୂଜା ହେଉଛି, ଆଉ ଏ ମହାଅଷ୍ଟମୀରେ ତୁ ପୋଲିସ ଚାକିରି କଲେ ବି ଘରର ବୋହୂ ବାହାରକୁ ଯାଇପାରିବୁ ନାହିଁ, ଘରୁ ବାହାରକୁ ପାଦ ରଖିପାରିବୁ ନାହିଁ। ଏମିତି ଯେତେବେଳେ କହୁଛନ୍ତି, ପଲ୍ଲବୀ ମନ ଦୁଃଖ କରିଦେଉଛନ୍ତି। କାରଣ ସେହି ସମୟରେ ତାଙ୍କର ଡ୍ୟୁଟି ଅଛି ଯେ ଗୁଣ୍ଡାମାନଙ୍କୁ ଧରିବାକୁ ସେ କାହାକୁ କଥା ଦେଇଛନ୍ତି। ଆଉ ସେହି ସମୟରେ ତାଙ୍କର ନୂଆ ଗେଟଅପ୍ ନେଇ ଆସୁଛନ୍ତି ମନ୍ଦିର ପାଖକୁ ପୂଜା କରିବା ପାଇଁ, ଗୋଟେ ଥାଳି ନେଇକି, ଯାହାକି ଫଳ ଆଉ ଫୁଲ ଅଛି ସେଥିରେ। ଆଉ ନିଜେ ବି ନୂଆ ଗେଟଅପ୍ ନେଇଛନ୍ତି ଆଉ କହୁଛନ୍ତି ଯେ ମୁଁ କ'ଣ କରିବି, ଆଉ ମୁଁ ତ ଆସିଲି ହେରି, ଏବେ ଶିକାର ମୋ ପାଖକୁ ନିଶ୍ଚିନ୍ତ ଆସିବ। ତାପରେ ଗୁଣ୍ଡାମାନେ ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ବହୁତ ଭଲ ମାଲଟି ହେଇଛି ଆଉ ତାକୁ ଆମେ ନିଶ୍ଚିନ୍ତ ଧରିବା। ଆଉ ଏ କଥା ଯେତେବେଳେ କହିଛନ୍ତି, ପଲ୍ଲବୀ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଏବେ ସତରେ କ'ଣ ସେ ଦୁଇ ଜଣଙ୍କୁ ଗୁଣ୍ଡାକୁ ଧରିପାରିବେ କି ପଲ୍ଲବୀ, ଯାହାକି ଶାଶୁମାଙ୍କ କଥା ନ ମାନି ସେ ଏବେ ଘରୁ ବାହାରକୁ ଆସିଛନ୍ତି? ଆଉ ଘର ଲୋକ ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି ମାୟାଙ୍କୁ। କାରଣ ଯେତେବେଳେ ପଲ୍ଲବୀ ବାହାରିଥିଲେ ଅଫିସ୍ ଯିବାକୁ, ସେହି ସମୟରେ ତାଙ୍କ ପାଇଁ ଖାଦ୍ୟ ତିଆରି କରିଥିଲେ ମମତା ଆଉ କହୁଥିଲେ, ମା ନେଇଯାଏ ଖାଇବାକୁ। କିନ୍ତୁ ରୁବି ସେ ଖାଦ୍ୟକୁ ଫୋପାଡ଼ି ଦେଇଥିଲେ। କହିଲେ କି ତାକୁ ଏତେ ସେବା ଯୋଗାଇବା ଦରକାର ନାହିଁ, ଆଉ ସେ ତା ନିଜ କାମ ନିଜେ କରୁ, କ'ଣ ପାଇଁ ସେ ଡ୍ୟୁଟି ଯିବ, ଏ ଘରର ବୋହୂ ହେଇକି ମହାଅଷ୍ଟମୀରେ ବାହାରକୁ ଯାଇପାରିବ ନାହିଁ। ସେହି ସମୟରେ ମାୟା ଆସିଥିବା ବେଳେ ଘର ପରିବାର ଲୋକ ସମସ୍ତେ ଖୁସି ଥିବାବେଳେ, ମମତା ଆଉ ବିନୋଦ ସମସ୍ତେ ଖୁସି ଥିବାବେଳେ ପଲ୍ଲବୀ, ଆଦର୍ଶ କିନ୍ତୁ ଖୁସି ନାହାନ୍ତି। ରୁବିକି କହୁଛନ୍ତି, ତୁ ମୋ ଭଉଣୀ ହୋଇ ଖୁସି ନାହୁଁ? ଆଉ ତାପରେ କହୁଛନ୍ତି, ରୁବି, ମୁଁ ତୋତେ ଯେଉଁ କାମ ପାଇଁ ପଠେଇଥିଲି ତୁ ସେ କାମ ସାରିକି ଆସିଲୁ ନା? ମୁଁ ଏତେ ଦିନେ ଘରକୁ ଫେରିଲା ପରେ ସମସ୍ତଙ୍କ ମୁହଁରେ ଯେଉଁମାନେ ଖୁସି ନ ହେବା କଥା ସେମାନେ ଖୁସି ହେଉଛନ୍ତି, ଆଉ ତୋ ମନରେ ଦୁଃଖ, ମୁଁ ବୁଝିପାରୁନି ତୁ କ'ଣ ଚାହୁଁଛୁ। ଏବେ ପଲ୍ଲବୀ କ'ଣ କରିବେ, କି ନିଷ୍ପତ୍ତି ନେବେ ତାଙ୍କ ଜୀବନରେ? ପୋଲିସ ଷ୍ଟେସନ ଆସିବା ପାଇଁ ଯେତେବେଳେ ବାଧ୍ୟ ହେଇଯାଇଛନ୍ତି ଘରୁ ଗୋଡ଼ କାଢ଼ିକି, ଏବେ ମାୟା କ'ଣ ତାଙ୍କୁ ବୋହୂ ଭାବେ ସ୍ୱୀକାର କରି ଅଷ୍ଟମୀରେ ସେ ଯୋଗଦାନ କରିପାରିବେ? ଗୁଣ୍ଡାମାନଙ୍କୁ କଥା ଦେଇଥିବା ଗୁଣ୍ଡାମାନଙ୍କୁ ନେଇକି ପହଞ୍ଚେଇବେ ଆଉ ଘରେ ବି ଯୋଗ ଦେଇପାରିବେ ପଲ୍ଲବୀ?